ଓକେ ପିଲାମାନେ, ଆମେ 4 ନମ୍ବରକୁ ଯିବା। ପିଲେ, 4 ନମ୍ବର କ'ଣ ଲେଖା ଅଛି ଦେଖ, ମାନ ନିର୍ଣ୍ଣୟ କର। ଓକେ, ଏ ଯେ ସାରା କୋଶ୍ଚିନ୍ ଦିଆହେଇଛି, ଆର ଆମକୁ କ'ଣ କରିବାକୁ ପଡ଼ିବ? ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ତ ଫାର୍ଷ୍ଟ I କ'ଣ ଲେଖା ଅଛି ଦେଖ। ଲେଖା ଅଛି sine 18 degree divided by cos 72 degree. Okay, ଏମିତିଆ କୋଶ୍ଚିନ୍ ଯେଉଁଠି ବି ଦେଇଥିବ, ତୁମେ କ'ଣ କରିବ ନା ଏ ଦୁଇଟା ଯେଉଁ ଡିଗ୍ରୀ ଅଛି, ଏ ଦୁଇଟା ଡିଗ୍ରୀକୁ ଆଡ଼୍ କରିଦେବ। 18 plus 72 is equal to କେତେ ହେଇଯିବ ଆମର? 90। ତାହେଲେ ଦେଖ, ଆମକୁ 90 ମିଳିଗଲା ମାନେ ଆମେ ଜାଣିଗଲେ 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟାର ସୂତ୍ର ପ୍ରୟୋଗ କରିବାର ଅଛି। ତା ଭିତରେ ଗୋଟେ କ୍ଲୁ ଅଛି। କ'ଣ? ଯଦି ଡିଗ୍ରୀର ପରିମାଣ କ'ଣ 90ରୁ କ'ଣ ଥିବ ନା କମ୍ ଥିବ, ଡିଗ୍ରୀ ଗୁଡ଼ାକ କମ୍ ଥିବ, ତାହେଲେ ଆମେ କେଉଁ ସୂତ୍ର ପ୍ରୟୋଗ କରିବା? ମୁଁ କହିଥିଲି 90 ମାଇନସ୍ ଥିଟାର। କାହାର ସୂତ୍ର ପ୍ରୟୋଗ କରିବା? 90 ମାଇନସ୍ ଥିଟାର। ତେଣୁ ୟା ଭିତରେ ଯେକୌଣସି ଗୋଟିଏ ଅନୁପାତକୁ 90 ମାଇନସ୍ ଥିଟାର ସୂତ୍ର ପ୍ରୟୋଗ କରିକି ଆମକୁ ପରିବର୍ତ୍ତନ କରିବାର ଅଛି। ତାହେଲେ ଆମେ କୋଶ୍ଚିନ୍ ଲେଖିବା ସେୟା, ସାଇନ୍ 90 ମାଇନସ୍। ପିଲେ, ଏବେ କୁହ, 90ରୁ କେତେ ମାଇନସ୍ କଲେ ଆମେ 18 ଡିଗ୍ରୀ ପାଇବା? ନା ଆମେ ଜାଣିଛେ 18ରେ 72 ମିଶିଲେ 90 ହେବ। ତେଣୁ ଏଠି ଲେଖିଦେବା ଆମେ କ'ଣ? 72 ଡିଗ୍ରୀ। ଆଉ କିଛି କରିବାର ନାହିଁ, ସିଧାସଳଖ ଲେଖିଦେବାର ଅଛି। Divided by cos 72 degree. Okay, ଏବେ ଆମେ ସୂତ୍ରକୁ ଯିବା ସାଇନ୍ର। Sine 90 minus theta is equal to କ'ଣ ନା କସ୍ ଥିଟା। ତେଣୁ ଏଠି ଲେଖା ହେଇଥିଲା sine 90 minus 72 degree is equal to କ'ଣ ହେଇଯିବ? Cos 72 degree whole divided by ତଳେ ଅଛି ଆଗରେ କ'ଣ ନା cos 72 degree. Okay, cos 72 degree, cos 72 degree cancel ହେଲା। ଆନ୍ସର୍ ବାହାରିଲା କ'ଣ ପିଲେ? 1। ଓକେ, ବୁଝି ହେଇଗଲା। ସେମିତି ଆମେ ସେକେଣ୍ଡ ଆଇକୁ ଯିବା, ସେକେଣ୍ଡ ଆଇର କ୍ୱେଶ୍ଚିନ୍ କରିବା। ପିଲେ, ସେକେଣ୍ଡ I କ'ଣ ଲେଖା ଅଛି ଦେଖ ନା tan 26 degree divided by cot 64 degree. ଏଠି ଲେଖିବା tan 26 degree divided by cot 64 degree. Okay, ମୁଁ ତୁମକୁ କହିଥିଲି ଏ ଦୁଇଟାକୁ ମିଶାଇ ଦେବ। ମିଶାଇବ, 26 plus 64 is equal to କେତେ ହେଇଗଲା? 90। ଆଚ୍ଛା, ୟାକୁ ଆମକୁ କ'ଣ କରିବାକୁ ପଡ଼ିବ ନା 90 ମାଇନସ୍ ଥିଟାର ସୂତ୍ର ପକାଇବାକୁ ପଡ଼ିବ। ଯେକୌଣସି ଗୋଟାଏ ପକାଇବ। ଏବେ ଆମେ କ'ଣ କରିବା ନା ଏଠି ଲେଖିବା tan 26 degree whole divided by cot 64 ଡିଗ୍ରୀକୁ ଆମେ ଚେଞ୍ଜ କରିବା। 64 ଡିଗ୍ରୀ ଚେଞ୍ଜ କଲେ 90 minus 26 degree. Okay, ବୁଝି ହେଇଗଲା। ଦେନ୍ ଏଠି ଲେଖିବା ସେଇଆ କ'ଣ ନା tan 26 degree divided by cot 90 minus ଥିଟାର ସୂତ୍ର ଆମେ ଲେଖିବା। Cot 90 minus theta is equal to tan theta. ତେଣୁ ଏଠି ଲେଖା ହେଇଛି cot 90 minus 26 degree. ତେଣୁ ଏଠି ଆମେ ଲେଖିବା କ'ଣ? Tan 26 degree. Okay, tan 26 degree, tan 26 degree କ'ଣ ହେଇଗଲା? କ୍ୟାନସଲ୍ ହେଲା। ଆନ୍ସର୍ ବାହାରିଲା ତୁମର କ'ଣ ନା 1। ଓକେ ପିଲେ, ବୁଝି ହେଇଗଲା। ଦେନ୍ ଆମେ ଥାର୍ଡ଼ ଆଇକି ଯିବା। ପିଲେ, ଥାର୍ଡ଼ I କ'ଣ ଲେଖା ଅଛି? Sine 116 degree divided by cos 26 degree. Okay, ଏଠି ଲେଖିବା ଆନ୍ସର୍। ଥାର୍ଡ଼ ଆଇକି ଯାଅ, sine 116 degree divided by cos 26 degree. Okay ପିଲେ, ବୁଝି ହେଇଗଲା। ଏବେ ଆମେ କ'ଣ କରିବା ନା ଦେଖିବା ଏ ଦୁଇଟା ଯେଉଁ ଅନୁପାତ ବା ଡିଗ୍ରୀ ଦିଆହେଇଛି, ଏ ଡିଗ୍ରୀ 116ରୁ କ'ଣ କରିବ ତୁମେ? 26କୁ ମାଇନସ୍ କରିଦେବ। ଓକେ, ଆନ୍ସର୍ କେତେ ବାହାରିଲା? 90। ତାହେଲେ ୟା ଭିତରେ ଗୋଟିଏ ଡିଗ୍ରୀର ପରିମାଣ କ'ଣ ଦିଆହେଇଛି ନା 90ରୁ ଅଧିକ ଦିଆହେଇଛି। ମୁଁ ତୁମକୁ କହିଥିଲି, ଯଦି ଡିଗ୍ରୀର ପରିମାଣ, କୋଣର ପରିମାଣ 90ରୁ ଅଧିକ ଦିଆହେଇଥାଏ, ଆମେ କେଉଁ ସୂତ୍ର ପକାଇବା? 90 ପ୍ଲସ୍ ଥିଟାର। କାହାର ସୂତ୍ର ପକାଇବା? 90 ପ୍ଲସ୍ ଥିଟାର। ତେଣୁ ଏଠି ଯଦି ଆମେ ସାଇନ୍କୁ ଭାଙ୍ଗିବା, ତାହେଲେ କେଉଁ ସୂତ୍ରରେ ଭାଙ୍ଗିବା? 90 ପ୍ଲସ୍ ଥିଟା ସୂତ୍ରରେ। ତାହେଲେ ଏଠି ଲେଖିବା ସେଇଆ, sine 90 plus 26 degree. ବୁଝିହେଲା? 90ରେ 26 ଆଡ଼୍ କଲେ ଆମକୁ ମିଳିବ କ'ଣ? 116 ବା 116, whole divided by cos 26 degree. Clear ପିଲେ? ବୁଝି ହେଇଗଲା? ଦେନ୍ ଇକ୍ୱାଲ୍ ଚିହ୍ନ ଦେବା। ସାଇନ୍ 90 ପ୍ଲସ୍ ଥିଟାର ସୂତ୍ର ଆମେ ଲେଖିବା ପ୍ରଥମେ। ତାହେଲେ ଏଠି ଲେଖିବା sine 90 plus theta is equal to cos theta। ତେଣୁ sine 90 plus 26 degree is equal to କ'ଣ ହେଇଯିବ ପିଲେ? Cos 26 degree whole divided by cos 26 degree. Clear ପିଲେ? Cos 26 degree, cos 26 degree cancel ହେଲା। ଆନ୍ସର୍ ବାହାରିଲା ତୁମର କେତେ ନା 1। କ୍ଲିଅର୍? ପୁରା ଭଲରେ ବୁଝି ହେଇଗଲା। ଦେନ୍ ଆମେ ତାପର ନମ୍ବରକୁ ଯିବା, IV। ହେଲେ IV number କ'ଣ ଲେଖା ଅଛି ଦେଖ। କ'ଣ ଲେଖା ଅଛି? Cosec 74 degree divided by cosec 106 degree. Okay ପିଲେ, ବୁଝି ହେଇଗଲା? ତାହେଲେ ଏଠି IV ନମ୍ବରକୁ ଲେଖ, cosec 74 degree divided by cosec 106 degree. Okay, ତାହେଲେ ଏ ଦୁଇଟା ଯେଉଁ କୋଣ ଦିଆହେଇଛି, ୟାକୁ ତୁମେ କ'ଣ କରିବ? ଆଡ଼୍ କରିଦେବ। ଦେଖ ପିଲେ, 74 plus 106 is equal to 180। ବୁଝି ହେଇଗଲା ନା? ତୁମକୁ ଏବେ କାହାର ସୂତ୍ର ପକାଇବାର ଅଛି ନା 180 ମାଇନସ୍ ଥିଟାର ସୂତ୍ର ପକାଇବାର ଅଛି। ଯେକୌଣସି ଗୋଟାକୁ ଆମେ ଚେଞ୍ଜ କରିଦେଲେ ହେଇଯିବ। ତାହେଲେ ଏଠି ଲେଖିବା କ'ଣ ନା ଲେଖିବା cosec 74 degree whole divided by cosec 180 minus 74 degree. Okay, 180ରୁ 74 minus କଲେ 106 ମିଳିବ। ଓକେ, କ୍ଲିୟର ପିଲେ? ବୁଝିହେଲା? ଦେନ୍ ଆମେ ଏଠି କୋସେକ୍ 180 ମାଇନସ୍ ଥିଟାର ସୂତ୍ରକୁ ମନେ ପକାଇବା। ଲେଖିବା cosec 180 minus theta is equal to cosec theta। ତେଣୁ ଏଠି ଲେଖିବା କୋସେକ୍ 74 ଡିଗ୍ରୀରେ 74 ଡିଗ୍ରୀ ସେମିତି, whole divided cosec 180 minus 74 degree ହେଇଯିବ କ'ଣ ନା cosec 74 degree. Okay, cosec 74 degree, cosec 74 degree cancel ହେଲା। ଆନ୍ସର୍ ବାହାରିଲା କ'ଣ ବୋଲେ 1। ଓକେ, ବୁଝି ହେଇଗଲା? ଦେନ୍ ତାପର ନମ୍ବରକୁ ଯିବା। ହେଲେ ତାପର ଭି ନମ୍ବର କ'ଣ ଲେଖା ଅଛି ଦେଖ। ଭି ନମ୍ବର ଆମକୁ କ'ଣ ଦିଆହେଇଛି ନା sine 28 degree divided by cos 118 degree. Okay ପିଲେ, ଏଠିକି ଯିବା ଆମେ, ଲେଖିବା V number, sine 28 degree divided by cos 118 degree. Clear ପିଲେ? ତାହେଲେ ଏଠି ଆମେ କ'ଣ କରିବା ନା 118 ମାଇନସ୍ 28 କରିଦେବା। ତାହେଲେ ଆମକୁ କେତେ ମିଳିବ? 90 ମିଳିଯିବ। ଓକେ, ଯେହେତୁ ଗୋଟିଏ 90 ଡିଗ୍ରୀରୁ ଅଧିକ ଅଛି, ଆମକୁ କେଉଁ ସୂତ୍ର ଏଠି ପକାଇବାର ଅଛି? 90 ପ୍ଲସ୍ ଥିଟାର। ଓକେ, ତାହେଲେ ଲେଖିବ ସେଇଆ, ଲେଖିବ କ'ଣ ନା sine 28 degree divided by cos 90 plus, ଆଚ୍ଛା, 90ରେ ଆମେ କେତେ ଆଡ଼୍ କଲେ 118 ହେବ? 28, 28 ଡିଗ୍ରୀ। ଓକେ, ଲେଖିଦେଲେ। ଦେନ୍ ଏଠି ଯାହା ଉପରେ ଲେଖା ଅଛି ସେ ଆମେ ଲେଖିଦେବା ଲବରେ, sine 28 degree whole divided by, ପିଲେ, କସ୍ 90 ପ୍ଲସ୍ ଥିଟାର ସୂତ୍ର କ'ଣ? ଏଠି ଲେଖିବା cos 90 plus theta is equal to minus sine theta। ତେଣୁ cos 90 plus 28 degree is equal to କ'ଣ ହେବ? Minus sine 28 degree. Okay, sine 28 degree, sine 28 degree କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା। ଯେହେତୁ ତଳେ ହରରେ ମାଇନସ୍ ଅଛି, ଆନ୍ସର୍ ବାହାରିବ କ'ଣ ନା -1। ଓକେ ପିଲେ, ବୁଝିଗଲା? ଇଏ ଥିଲା ତୁମର ପାଞ୍ଚଟା ନମ୍ବର। ଆମେ ପାଞ୍ଚଟା ନମ୍ବର ଯାକ କରିଦେଲେ। ଏବେ ଆ ପର ନମ୍ବରକୁ ଆମେ ଯିବା। ବୁଝିହେଲା ପିଲେ? ତୁମେ କେବଳ ସୂତ୍ରକୁ ମନେ ରଖିବାର ଅଛି। କ'ଣ ସବୁ ସୂତ୍ର ମନେ ରହିଲା ନା? ସୂତ୍ର କ'ଣ ନା ଯଦି ଦୁଇଟା କୋଣର ପରିମାଣ ମିଶିବ, 90 ଡିଗ୍ରୀ ହେବ, ଆଉ ଦୁଇଟା କୋଣ ଛୋଟ ଥିବ, ବୁଝିହେଲା, ସେଠି 90 ମାଇନସ୍ ଥିଟାର ସୂତ୍ର ପକାଇବ।
ଓକେ, ଯଦି ଦୁଇଟି କୋଣକୁ ନେବ, ଦୁଇଟା କୋଣକୁ ଫେଡ଼ିବ, ଆନ୍ସର୍ କେତେ ହେବ ପିଲେ? ନା 90 ହେବ। ତାହେଲେ ସେଠି 90 ପ୍ଲସ୍ ଥିଟାର ସୂତ୍ର ପକାଇବ। କ୍ଲିଅର? ଏବଂ ଯଦି ଦୁଇଟା କୋଣକୁ ନେବ, ତାକୁ ଆଡ଼୍ କରିବ, 180 ହେବ, ତାହେଲେ ସେଠି ଆମେ କ'ଣ ଲେଖିବା ନା 180 ମାଇନସ୍ ଥିଟାର ସୂତ୍ର ଲେଖିବା। ଏଇ ତିନିଟା ଫର୍ମୁଲାକୁ ତୁମେ ଭଲରେ ମନେ ରଖିଦିଅ। ତାପରେ ତୁମକୁ ଆଉ କିଛି କରିବାକୁ ପଡ଼ିବନି। ଏମିତିଆ ଯେତେ ସାରା କୋଶ୍ଚିନ୍ ଦିଆହେବ, ସବୁ ଯାକ ତୁମକୁ ମନେ ରହିବ। କ୍ଲିଅର ପିଲେ? ଦେନ୍ ନେକ୍ସଟ ନମ୍ବରରେ ପୁଣି ଆଲୋଚନା କରିବା।